ବଲିଉଡ ଡିଭାଙ୍କ ଡ୍ରଗ୍ସ ଲିଙ୍କ ପ୍ରସଙ୍ଗ, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ମାରାଥନ ଜେରା। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ ସ୍ୱୀକାର କଲେ ଦୀପିକା, ତଦନ୍ତରେ ସହଯୋଗ କରୁନଥିବା ଏନସିବି ସୂତ୍ରରୁ ସୂଚନା। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 85,000 ନୂଆ କେସ୍, 1089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। ଗତ 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902 ପଜିଟିଭ୍। ମୋଟ ଆକ୍ରାନ୍ତ ସଂଖ୍ୟା 2,05,000 ପାର, ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଗାଧୋଇବା ବେଳେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣା। ବାଦଲଗିରି ଜଳପ୍ରପାତକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ପ୍ରବେଶ ନେଇ ସଜାଗ ରହିବାକୁ ପୋଲିସ ଏବଂ ବନ ବିଭାଗକୁ ପରାମର୍ଶ। ବରଗଡ଼ ଭେଡେନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁଷୁଡା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ। ପିଡିଏସ୍ ସାମଗ୍ରୀ ନାଁରେ ମିନି ଟ୍ରକ୍ରେ ଚାଲିଥିଲା ଗୁଟଖା ଏବଂ ଭାଙ୍ଗ ଚାଲାଣ। 140 ବସ୍ତା ନିଶାଦ୍ରବ୍ୟ ଜବତ କଲା ବିଷମକଟକ ପୋଲିସ। ତିନି ଗିରଫ। ସେପଟେ କୋରାପୁଟର ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ରାକେଟରେ ଚେର ଖୋଜୁଛି ପୋଲିସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଏବଂ ବିଧାୟକଙ୍କର ହେଉଛି ସ୍ୱାବ୍ ପରୀକ୍ଷା। 28 ପର୍ଯ୍ୟନ୍ତ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। 29ରୁ ବସିବ ଅଧିବେଶନ। ଏବଂ 18 ବର୍ଷ ପରେ ଲୁହା ଶିକୁଳିରୁ ମୁକ୍ତ ହେଲେ ପୁରୀ ପାର୍ବତୀପୁର ରାମଚନ୍ଦ୍ର। ଓଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ନୀଳାଚଳ ସେବା ପ୍ରତିଷ୍ଠାନ ନେଇ କରାଯିବ ଚିକିତ୍ସା।